ୟା ଭିତରେ ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଅଶୋଧିତ ତେଲ ଦର ବଢୁଥିବାରୁ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଅନୁମାନ କରାଯାଉଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା ୫,୮୦୦ ଟଙ୍କା ହୋଇଛି, ଯାହା ୨୦୧୪ ପରଠାରୁ ସର୍ବାଧିକ। ତେଲର ଚାହିଦା ବଢୁଥିବାରୁ ଦର ବଢ଼ିଛି। ଧୀରେ ଧୀରେ ଉତ୍ପାଦନ ବୃଦ୍ଧି ଏବଂ ବିଶ୍ୱର ଚାହିଦା ବୃଦ୍ଧି ପରିପ୍ରେକ୍ଷୀରେ ଓପିଇସି ନିଷ୍ପତ୍ତି ମୂଲ୍ୟକୁ ସମର୍ଥନ କରିବ ବୋଲି ବିଶେଷଜ୍ଞ କହିଛନ୍ତି। ଭାରତ ଓ ଆମେରିକା ଭଳି କିଛି ଦେଶ ତୈଳ ଦର ବିରୋଧରେ ପୂର୍ବରୁ ମତ ଦେଇଥିବା ବେଳେ ଓପିଇସି ପ୍ଲସ୍ ରାଷ୍ଟ୍ରମାନେ କିନ୍ତୁ ସମର୍ଥନ କରିଛନ୍ତି। କୋଭିଡ ପରେ ସ୍ଥିତି ସୁଧୁରିଥିବା ବେଳେ ଧୀରେ ଧୀରେ ବର୍ଦ୍ଧିତ ଦରକୁ ମଧ୍ୟ ସମର୍ଥନ ମିଳିବ ବୋଲି କୁହାଯାଉଛି।